No, Jenny.
ଜେନି ଭାବୁଛି ତୋର ବାର୍ଥଡେ ନା କ'ଣ? ନୋ।
Stop it. କାଇଁ କରୁଛୁ?
ଜେନି।
କେନ ଏଠୁ ଉଠିଲୁ?
ଜେନି, ଏଟା କ'ଣ କେକ୍ ଆଣିଛୁ ଦେଖ କହିଲୁ। What cake you bring here?
A mango cake.
Mango cake. ଆଜି କ'ଣ କିରେ ଜେନି? ଆ ଆ।
What? No.
ଆସୁନୁ।
ଆ ମ।
ହଉ, ମୁଁ ଉଠି ଯାଉଛି, ତୁ It's your anniversary.
ଆରାମସେ ଉଠାଏନି।
No, it's not. I didn't even marry someone yet.
ଆ ର, ପଡ଼ିଯିବ କେକ୍। ଆ ମ।
It's not even my birthday.
ତୋ ବାର୍ଥଡେ ତ ଆସୁଛି।
ତୋ birthday ମୁଁ ଆସିବିନି ତାହେଲେ ଫଟୋରେ।
ଆଉ କ'ଣ ତୁ ଗୋଟେ ଦଉଛି? ସେ କହୁଛି ମୋର ବାର୍ଥଡେ ଫାର୍ଡେ ଗୋଟେ କ'ଣ ହଉନି।
ଫୁକିବା, ready?
Anniversary କରୁଛନ୍ତି।
ୱାନ୍।
ତୁ କରିବୁନି, ତୁ ବସୁ। One, two, three.
Happy anniversary.
Anniversary to us.
Happy
To papa, mummy କହ।
Birthday?
No, anniversary.
Do you know how long we are married for?
From 1999.
No, how many years we have been married for?
One night.
I don't know.
18 years.
ମୋର ଇୟରିଙ୍ଗସ୍ ଟା ଦେଖିଲୁ, ଭଲ ଲାଗୁନି? Wow, this is my very very new earrings.
Mommy, this candle got melted.
ଆ ର ର ର ର।
Got melted.
ର ର ର, ଏଇଟା କ'ଣ?
It got melted.
ଲା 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 ଲା।
ଅନ୍ଧାର ପାଇଁ ଲାଗୁଛି।
ଲା ଲା ଲା, ଗୋଟେ ସେକେଣ୍ଡ, ଲାଇଟଟା ଗୋଟେ ଜଳେଇ। ଲା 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 ଲା। ୱେଟ୍, କେୟାରଫୁଲି। ର ର ର ର, ମୁଁ ଆଣେ ପ୍ଲେଟ୍।
ପ୍ଲେଟ୍ ଆଣି ସେଇଠି ଅଛି।
The first one for me. The first one for me.
No. Hold on. This is a big piece of cake. Tier ହଉଛି 3.
Tear.
Tear. Come on. Come. Come out. Come. Ah, ah. La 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 la.
The first one for me. We have to call each other.
Khoi each other.
ଖୋଇଛୁ।
Papa doesn't know anything.
Okay, they mummy ଟିକେ ଖୋଇଦବ, ରହ।
Hey, that's my
Jenny କହିଲା ନେ, ତୁ ଆଗ ଟିକେ ଖାଇଦେ। ନେ, ମମି ଟିକେ ଖୋଇଦା।
And Didi too.
ହୁଁ, ଦିଦି ବି ଖାଇ ଦିଦି ଆଣ କଲୁ। ଏ ମମି କି ଦେଇଦା, ନେ ଖା। ଆଉ ଖା।
Mommy, let's eat here.
ନେ, ତୁ ଆଉ ଟିକେ ନେ।
ତୋର କେକ୍ ସରିଗଲା ଜେନ୍ମା, ନେଲୋ। Happy anniversary, Jenny.
ତୁ ଖାଲି ଖା।
Happy anniversary, Jenny. ନେ, ତମକୁ ଖୋଇଦେବି।
କାଇଁ? See, such a rude.
Sugar ହେଇଯିବ, ଖାନା।
ମ୍ୟାଙ୍ଗୋ
ବଢ଼ିଆ ହେଇଛି ତ କେକ୍ଟା। ଇସ୍।
ମ୍ୟାଙ୍ଗୋ ମୁସ୍ କେକ୍ ବହୁତ ଦେଖା ହେଇଛି କିନ୍ତୁ ଦେଖାଯାଉଛି ତ ବଢ଼ିଆ କିରି। ମ୍ୟାଙ୍ଗୋ ମୁସ୍ କେକ୍, ମୁସ୍।
ଏନି ଓକେ, ତାହେଲେ ମୁଁ ଆଣିପାରୁନି କଣ।
ଥାଲି ଏଠି ସବୁ ଦେଖାଯାଉଛି, ଭେଜ୍ ଥାଲି। ଆରେ ବାह, ଏ ଦୋସାଟା ବଢ଼ିଆ ହେଇଛି ରେ ମମିର।
ଦେଖିଆ ନା।
ଜେନି, ପାମ୍ପଡ଼ ରଖିଦେ।
ମୋର ଖାଲି ସିଙ୍ଗଲ ଏମିତି ଦୋସା ନାହିଁ।
No, not now, not now.
ବହୁତ ଦିନ ପରେ ଜେନି ଆଉ ମୁଁ ଟ୍ରାକ୍ରେ ଆଜି ଆସିଛୁ ରନ୍ କରିବା ପାଇଁ। ୱିଣ୍ଟର ପଳେଇଲାଣି, ସ୍ପ୍ରିଙ୍ଗ ଅଛି ତ, ଭଲ ୱେଦର। ଜେନି, ତୁ ମୋ ସାଙ୍ଗେ ରନ୍ କରିବୁ?
Yeah.
Competition କରିବା?
ହଁ।
ହଉ। ଚାଲ।
I'll win.
Okay.
ତାର କମ୍ପିଟିସନ୍ ହେଉଛି ମୋ ସହିତ। ସେ ଟୁଆଁଟା ହେଇଛି, ଖାଲି ଭୁସ୍କିରି ପଳାଉଛି, ମୁଁ ଯାଇପାରୁନି। ଆମର ଏଠି ଆଜି ଗୋଟେ ମାନେ ବର୍ଷାଳିଆ ପାଗ ହେଇକିରି ୱିକ୍ ସାରା ପୁରା ଗୋଟେ ମରୁଡ଼ିଆ ମରୁଡ଼ିଆ ପାଗ କରିଛି, ମାନେ ପୁରା ଯେମିତି ମାନ୍ଦା ପାଗ। ସକାଳୁ ସକାଳୁ ଟିକେ ଟିକେ ରେନ୍ ହେଉଛି। ଠିକ୍ ଏଇ ଏପ୍ରିଲ ମାସ, ଏଇ ମେ ମାସ ଦି ପୁରା ଏଣ୍ଡ ଯାକେ ପୁରା ହିଁ ବର୍ଷା ହିଁ ବର୍ଷା। ଏପ୍ରିଲ ମାସ ସାରାଟା ପୁରା ବର୍ଷା ହେଲା, ମେରେ ବର୍ଷା ହେଲା। ହୋପ୍ ଆପଣମାନଙ୍କୁ ମୋର ଆନିଭର୍ସରୀ ଭିଡ଼ିଓଟା ଭଲ ଲାଗିଥିବ। ଜଷ୍ଟ ଟିକେ ଛୋଟା ଛୋଟା କ୍ଲିପ୍ କିଛିଟା କଲେକ୍ଟ କଲୁ, କରିଥିଲି। ଭୁଲି ଯାଇଥିଲି ଆକ୍ଚୁଆଲି ଭିଡ଼ିଓଟା ପୁରା ସୁଟିଂ କରିବି ବୋଲି, ଅଳ୍ପ ଟିକେ ଟିକେ କ'ଣ ନେଇଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆମର ଏଠି ନ୍ୟୁ ଜର୍ସି, ପେନସିଲଭେନିଆ ଏରିଆରେ, ନ୍ୟୁୟର୍କ ଏରିଆରେ ଆମର ଓଡ଼ିଶା ସୋସାଇଟିର ପିକନିକ୍ ହେଉଛି। ପିକନିକ୍ ମାନେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ, ମୂଳରୁ ଶେଷ ଯାଏଁକେ। ଯେଉଁମାନେ ଲାଷ୍ଟ ଇୟର୍ ମୋ ଭିଡ଼ିଓ ଦେଖିଥିବେ, ପିକନିକ୍ ଭିଡ଼ିଓ, ତାହେଲେ ଜାଣିପାରିଥିବେ କେତେ ବଡ଼ ଇଭେଣ୍ଟ ଗୋଟେ ହେଉଛି। ତ ଯେଉଁମାନେ ରହୁଛନ୍ତି ଓଡ଼ିଆ, କେବେ ବି ମିସ୍ କରିବେନି, କାରଣ ଏମିତିଆ ଗୋଟେ ଇଭେଣ୍ଟ ମାନେ ମିସ୍ କଲେ ମାନେ ଆଉ ଆସିବନି। ସେ ଇଭେଣ୍ଟଟାରେ ମାନେ 10:30ରୁ 5 ଓ କ୍ଲକ୍ ଯାକେ ଖାଇବା, ଖାଦ୍ୟ, ଫନ୍, ଖେଳ ସବୁ ଜିନିଷ ଅଛି। ଆଉ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିଦେବେ ଜଲ୍ଦି ଜଲ୍ଦି ଆଉ ପିକନିକ୍କୁ ଆସିବେ। ଏ ବର୍ଷ ବଢ଼ିଆ ଖାଇବା ପତ୍ର ବି ହେଉଛି, ଭଲକିରି ଗୋଟେ ସେଲିବ୍ରେଟ୍ ହେବ। ଏଇଟା ଗୋଟେ ମେସେଜ୍ ଦେଉଥିଲି ଆପଣମାନଙ୍କୁ, ଇନ୍ କେସ୍ ଭୁଲି ଯାଇଥିବେ ଯେଉଁମାନେ ଏଠି ରହୁଛନ୍ତି। ଆଉ ଆମର ଡ୍ରାମାର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଡ୍ରାମାଟା ଭଲ ଲାଗିଲା, ଏଣ୍ଟରଟେନମେଣ୍ଟ ହେଇଥିବ ମୁଁ ଭାବୁଛି। ମିନୁ ଆଉ ମୁଁ ଦୁଇ ଜଣଙ୍କୁ ଚିହ୍ନି ପାରିଲେ ଯେଉଁମାନେ ଦେଖୁଥିବେ। ଆମର ସାଙ୍ଗମାନେ ବି ଅଲଗା ଲୋକମାନେ ଥିଲେ। ବିଭିନ୍ନ ପ୍ରକାର କ୍ୟାରେକ୍ଟର ସେ ଡ୍ରାମାରେ ଥିଲା। ସିରିୟସନେସ୍ ଥିଲା, ଦୁଃଖ ସିନ୍ ଥିଲା, ହସି ହସି ଗଡ଼ିଯିବେ, ମାନେ କମେଡ଼ି ଆଉ ଫନି ସିନ୍ ଥିଲା, ଆଉ ଭଲ ଭେରାଇଟିର ସବୁ ଆକ୍ଟିଂ ଥିଲା ତା ଭିତରେ। ଆମେ ବି ବହୁତ ଏନ୍ଜୟ କଲୁ। ତାକୁ ପ୍ରିପେୟାର କରିବା ପାଇଁ ଆମକୁ ଗୋଟେ ମାସ ଲାଗିଥିଲା। ୱାନ୍ ମନ୍ଥ ଆମେ ରିହର୍ସାଲ୍ କରିଛୁ। କେତେଟା ୱିକେଣ୍ଡ ଆମେ ବଳିଦାନ ଦେଇକିରି ଖାଲି ଡ୍ରାମା ପାଇଁ ପ୍ରିପେୟାର କରିଥିଲୁ। ଏଇଟା ଆମର ରିଜନାଲ୍ ଡ୍ରାମା ହେଉଥିଲା, ସୋ ନ୍ୟୁ ଜର୍ସି ତରଫରୁ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିଥିଲା। ଆଉ ଭଲ ଲାଗିଥିବ। ଆଉ ଆମର ଅପକମିଂ ଇଭେଣ୍ଟ ବି ସବୁ ଆସୁଛି ଓଡ଼ିଶା ସୋସାଇଟିରେ, ମିସ୍ କରିବେନି। ରଥଯାତ୍ରା ଆସୁଛି। ରଥଯାତ୍ରା ଏ ବର୍ଷ ମୁଁ ରହିବି। କେଉଁ ବର୍ଷ ରହୁନି, ଏ ବର୍ଷ ରଥଯାତ୍ରାକୁ ରହିବି। ତ ଆପଣମାନେ ସବୁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଏ ପାଖାପାଖି, ନ୍ୟୁ ଜର୍ସି ପାଖାପାଖି, ସବୁ ରେଜିଷ୍ଟର କରିବେ ଆଉ ସବୁ ଇଭେଣ୍ଟରେ ଆସିବେ। ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ଆମର ଯେଉଁ ପିକନିକ୍ ହେଉଛି, କିଏ ଯଦି ଭଲଣ୍ଟିୟର କରିବେ, ପ୍ଲିଜ୍ କଣ୍ଟାକ୍ଟ କରିବେ ମୋତେ। ଆମେ ଭଲଣ୍ଟିୟର ବହୁତ ଦରକାର। ମୁଁ ରୋଷେଇବାସ କରିବି ସେଠି, କୁକିଂ ଦାୟିତ୍ୱରେ ବି ଏନଗେଜ୍ ହେବି। ଆଉ ମୁଁ କିଛିଟା ଲୋକଙ୍କୁ ସାହାଯ୍ୟ ଦରକାର, ଯେଉଁମାନେ ଟିକେ ହେଲ୍ପ କରିବେ। ସୋ ପ୍ଲିଜ୍ ହେଲ୍ପ କରନ୍ତୁ, ସୋସାଇଟିରେ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।